ପୁଣି ଥରେ ଦିୱାଲି ପରି ସଜେଇ ହେଉଛି ଅଯୋଧ୍ୟା। ମନ୍ଦିରଠାରୁ ଆରମ୍ଭ କରି ଘର, ରାସ୍ତାଘାଟ ଆଲୋକରେ ଝଲସି ଉଠିଛନ୍ତି। ଦିନକୁ ଦିନ ବଢୁଛି ଭକ୍ତଙ୍କ ସଂଖ୍ୟା। 22 ଜାନୁଆରୀରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ତେବେ କିପରି ଦିଶୁଛି ରାମ ମନ୍ଦିର? ଏହି ମନ୍ଦିର ନିର୍ମାଣ କିପରି କରାଯାଇଛି? କିପରି ଏଥିରେ ଦର୍ଶନ ବ୍ୟବସ୍ଥା ରହିଛି? ଜାଣନ୍ତୁ ଏହି ଭିଡିଓରେ। ମନ୍ଦିରର ସମଗ୍ର କମ୍ପ୍ଲେକ୍ସ ହେଉଛି 70 ଏକର, ଯେଉଁଥିରୁ କେବଳ 30% ଜାଗାରେ ମନ୍ଦିରଟି ନିର୍ମାଣ ହେଉଛି। 392ଟି ସ୍ତମ୍ଭ, 44 ଫାଟକ ଏବଂ ନାଗର ଶୈଳୀରେ ତିଆରି ହୋଇଛି ମନ୍ଦିର। 32ଟି ପାହାଚ ଦେଇ ଆପଣ ମନ୍ଦିରକୁ ପ୍ରବେଶ କରିବେ। ବାକି ସବୁଜ କ୍ଷେତ୍ର ପାଇଁ ଛଡ଼ାଯାଇଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ଶୁଭ ସମୟ ରହିଛି ରାତି 12ଟା 15 ମିନିଟ୍। ପ୍ରଥମ ମହଲାରେ ଶ୍ରୀରାମ ଦରବାର ହେବ। ନୃତ୍ୟ, ସଭା, ପ୍ରାର୍ଥନା ଏବଂ କୀର୍ତ୍ତନ ପାଇଁ ପାଭେଲିୟନ ମଧ୍ୟ ନିର୍ମାଣ କରାଯାଉଛି। ମୋଟ 2.70 ଏକର ଉପରେ ମନ୍ଦିର କମ୍ପ୍ଲେକ୍ସ ନିର୍ମାଣ କରାଯାଉଛି। ମନ୍ଦିର ପରିସରରେ ଭକ୍ତଙ୍କ ପାଇଁ ଲିଫ୍ଟ ଏବଂ ଲକର ସୁବିଧା ମଧ୍ୟ ଉପଲବ୍ଧ ରହିବ। ମନ୍ଦିର ଚାରିପାଖରେ ଏକ ଲମ୍ବା କାନ୍ଥ ନିର୍ମାଣ କରାଯାଉଛି। ଏହାର ଲମ୍ବ 732 ମିଟର ଏବଂ ପ୍ରସ୍ଥ 14 ଫୁଟ ହେବ। ଅଗ୍ନିଶମ ବାହିନୀଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ମଧ୍ୟ ଏଥିରେ ରହିଛି। ମନ୍ଦିରରେ ପ୍ରବେଶ ପୂର୍ବ ଦିଗରୁ ଏବଂ ପ୍ରସ୍ଥାନ ଦକ୍ଷିଣ ଦିଗରେ ହେବ। କମ୍ପ୍ଲେକ୍ସରେ ଆଉ 7ଟି ମନ୍ଦିର ନିର୍ମାଣ କରିବାକୁ ଯୋଜନା କରାଯାଇଛି। ବୃଦ୍ଧ ଏବଂ ଭିନ୍ନକ୍ଷମଙ୍କ ପାଇଁ ପ୍ରବେଶ ଦ୍ୱାରରେ ଏକ ଲିଫ୍ଟ ଏବଂ 2ଟି ର୍ୟାମ୍ପ ରହିବ। ସ୍ୱାସ୍ଥ୍ୟସେବା କେନ୍ଦ୍ର, ଶୌଚାଳୟ ମଧ୍ୟ ରହିଛି। ଦର୍ଶନ ପୂର୍ବରୁ 25,000 ଲୋକଙ୍କର ଜୋତା, ଘଣ୍ଟା ଏବଂ ମୋବାଇଲ ଫୋନ୍ ରଖିବାକୁ ଷ୍ଟାଣ୍ଡ କରାଯାଇଛି। ଜରୁରୀକାଳୀନ ପରିସ୍ଥିତି ପାଇଁ ଏକ ଗେଟ୍ ବି କରାଯାଇଛି। Bureau report, Nandighosh digital.